ଆମେ ଆଉ କେତେ କହିବୁ, ଆମେ ଆଉ କେତେ ଚିତ୍କାର କରିବୁ, ଆପଣମାନଙ୍କୁ କେବେ ଶୁଭିବ ଆଉ ଆପଣ କେବେ ନାରୀକୁ ସୁରକ୍ଷା ଦେବେ, ଆପଣ କେବେ ଦୋଷୀକୁ ଦଣ୍ଡ ଦେବେ? ଦେନ୍ ଏମିତି ନିର୍ଭୟା ଭଳିଆ ତାପରେ ବି ବହୁତ କିଛି କେସ୍ ହେଇଯାଇଛି, ବଟ୍ 9 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ଦୋଷୀକୁ ଦଣ୍ଡ ମିଳିପାରୁନାହିଁ। ଯେଉଁ ମାଆଟି ଆଜି ଦୌଡ଼ୁଛି, ଦ୍ୱାରସ୍ଥ ହେଉଛି ମାନ୍ୟବର ନ୍ୟାୟାଳୟଙ୍କ ପାଖରେ, ତାକୁ ନ୍ୟାୟ ମିଳିପାରୁନାହିଁ। ଆପଣ ଓମେନ୍ସ ଡେ ସେଲିବ୍ରେଟ୍ କରୁଛନ୍ତି, ଯେଉଁଟାକି ଆଉ 4 ଦିନ ପରେ। ଆପଣ ଯଦି ଓମେନ୍ସ ଡେ ସେଲିବ୍ରେଟ୍ କରୁଛନ୍ତି, ଗୋଟେ ଓମେନ୍କୁ ଆପଣ ଜଷ୍ଟିସ୍ ଦେଇପାରୁନାହାନ୍ତି, ତାହେଲେ ଆପଣଙ୍କର ସେ ଓମେନ୍ସ ଡେ ସେଲିବ୍ରେଟ୍ କରିବା ହିଁ ବୃଥା। ଆଉ ରହିଲା ଆମର ବିଦ୍ୟାର୍ଥୀ ପରିଷଦର ଏଇଟା ଆହ୍ୱାନ ରହିବ କି ମାନ୍ୟବର ନ୍ୟାୟାଳୟ କି ମାନ୍ୟବର ନ୍ୟାୟାଳୟରେ ଯେଉଁ ଫେମିନିଷ୍ଟ, ଫେକ୍ ଫେମିନିଷ୍ଟ ମାନେ ଯେଉଁ ପିଟିସନ୍ ଫାଇଲ୍ କରୁଛନ୍ତି, ଆକ୍ଚୁଆଲି ବିଦ୍ୟାର୍ଥୀ ପରିଷଦ ଆହ୍ୱାନ କରୁଛି ପବ୍ଲିକମାନଙ୍କୁ, ସେମାନଙ୍କୁ ଚିହ୍ନନ୍ତୁ, ସେମାନଙ୍କୁ ଜାଣନ୍ତୁ ଆକ୍ଚୁଆଲି କେଉଁ ପିଟିସନ୍ ଫାଇଲ୍ କରୁଛନ୍ତି ବୋଲି ଆଜି ଦୋଷୀ ଦଣ୍ଡିତ ହେଇପାରୁନି। ଆଉ ତାରିଖ ପେ ତାରିଖ ପେ ତାରିଖ, ତାରିଖ ପେ ତାରିଖ ଗୋଟେ ଡାଇଲଗ୍ ହେଇ ଚାଲିଛି, ଗୋଟେ ଫିଲ୍ମର ଡାଇଲଗ୍ ଭଳିଆ ଆମକୁ ଲାଗୁଛି। କ'ଣ ପାଇଁ ଆଉ କେତେ ଦିନ ନିର୍ଭୟା, ଦେନ୍ ଗୋଟେ ଝିଅ ସେ ମରିସାରିଲା ପରେ ବି ସେ ଆଜି ପର୍ଯ୍ୟନ୍ତ ବି ସଂଘର୍ଷ କରୁଛି ଗୋଟେ ନ୍ୟାୟ ପାଇଁ।
2012 ମସିହାର ବହୁତ ଦୁଃଖଦ ଘଟଣା ହେଉଛି ନିର୍ଭୟା କେସ୍, ଯାହାର କି ଦୀର୍ଘ 7-8 ବର୍ଷ ପୁରି ଯାଇଥିଲେ ମଧ୍ୟ ତା'ର କୌଣସି ଫଳାଫଳ ମିଳିପାରି ନାହିଁ। ସେଇ ମାଆର ଦୁଃଖକୁ ଆମେ ସମସ୍ତେ ନିଜ ହୃଦୟରେ ଅନୁଭବ କରିପାରିବା, ଯିଏକି ନିଜ ଝିଅ ପାଇଁ ଦୀର୍ଘ 8 ବର୍ଷ ହେଲାଣି ବାରମ୍ବାର କୋର୍ଟକୁ ଦୌଡ଼ୁଛନ୍ତି ଏବଂ ଦୌଡ଼ିବା ସତ୍ତ୍ୱେ ମଧ୍ୟ ବାରମ୍ବାର ତାରିଖ ପେ ତାରିଖ, ତାରିଖ ପେ ତାରିଖ ଘୁଞ୍ଚି ଚାଲିଛି। ଆମେ ସମସ୍ତେ ଯେମିତିକି ଜାଣିଛେ କି ଆମର ଆମ କନଷ୍ଟିଟ୍ୟୁସନ୍ସ ହେଉ, ଲଜ୍ ହେଉ, ଜୁଡ଼ିସିଆରୀ ହେଉ, ଆମର ତା ଉପରେ ବିଶ୍ୱାସ ଅଛି। କିନ୍ତୁ ତଥାପି ମଧ୍ୟ ଯେଉଁ ଛୋଟ ଛୋଟ ତ୍ରୁଟି ରହିଯାଇଛି ଏବଂ ଯାହା ପାଇଁକି ଦୋଷୀମାନେ ଏପର୍ଯ୍ୟନ୍ତ ଦଣ୍ଡ ପାଇପାରୁନାହାନ୍ତି ଏବଂ ବଞ୍ଚି ଚାଲିଛନ୍ତି, ସେଥିପାଇଁକି ଆମର ବିଦ୍ୟାର୍ଥୀ ପରିଷଦର ଏହା ଆହ୍ୱାନ ଯେ ଯେଉଁ ଦୋଷୀମାନଙ୍କର ଯେଉଁ ଗଳାବାଟ ମିଳୁଛି ଏବଂ ତାରିଖ ପରେ ତାରିଖ ଘୁଞ୍ଚି ଚାଲିଛି, ସେଟା ଯେପରି ନ ହେଉ ଏବଂ ଜଲ୍ଦି ଯଥାସମ୍ଭବ ନିର୍ଭୟା କେସ୍ର ଫଳାଫଳ ଆଗକୁ ଆସୁ। ଏବଂ ଦ୍ୱିତୀୟ କଥା ହେଲା କ'ଣ ନା, ଆମ ସମାଜରେ ଏଇ ଯେଉଁ ବଢ଼ି ଚାଲିଛି, ଏଇ ଦୁଷ୍କର୍ମ ମାମଲା ବଢ଼ି ଚାଲିଛି, ତା'ର ସମାଧାନ ଏଥିପାଇଁ ହେଇପାରୁନି କାରଣ ଦୋଷୀମାନଙ୍କୁ ଯେଉଁମାନେ ଏଭଳି ମାନସିକତାର ଧାରଣ କରିଛନ୍ତି, ସେମାନଙ୍କୁ ଜଣାପଡ଼ୁନାହିଁ ଯେ ଏଭଳି ମାନସିକତା ଧାରଣ କଲେ ବା ଏଭଳି କାର୍ଯ୍ୟ କରିବା ଦ୍ୱାରା ତା'ର ଫଳାଫଳ କ'ଣ ହେଇପାରେ। ସେଇ ଭୟ ତାଙ୍କ ହୃଦୟରେ ନ ଆସୁଥିବାରୁ ଏଭଳି ଘଟଣା ବାରମ୍ବାର ଘଟି ଚାଲିଛି, କାରଣ ଦିନ ପରେ ଦିନ ଗଡ଼ି ଚାଲିଛି ଏବଂ ଲୋକଙ୍କ ହୃଦୟରୁ ଭୁଲି ଯାଉଛନ୍ତି ଲୋକମାନେ ଯେ ସେ ଘଟଣା କ'ଣ ବା ହୋଇଥିଲା। ତେଣୁକରି ଆମର ବିଦ୍ୟାର୍ଥୀ ପରିଷଦରୁ ସେଇଟା ଆହ୍ୱାନ ଯେ ବାରମ୍ବାର ଯଦି ଜଲ୍ଦିରୁ ଜଲ୍ଦି ତା'ର ଜୁଡ଼ିସିଆରୀ ମାନଙ୍କ ଦ୍ୱାରା ତା'ର ଫଳାଫଳ ଆଗକୁ ଆସେ, ତେବେ ଲୋକମାନଙ୍କ ମାନସିକତାରେ ପରିବର୍ତ୍ତନ ହୋଇପାରିବ।